ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବନି ପ୍ଲସ୍ ଆଉ ଫେସବୁକ୍ ଆପଣ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ ଆଉ ଆପଣ ଭଲ ପାଇବା ଠାକୁର ଆସି ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ଆୟୋ ହାଇ କରିଦିଅ।
ହାଏ।
ତ ବର୍ତ୍ତମାନ ବାବୁ ଆମର ବସି ପାଠ ପଢ଼ୁଛନ୍ତି। ଟାଇମ୍ ହେଲାଣି ବର୍ତ୍ତମାନ ଦେଖନ୍ତୁ 7ଟା। ଡ୍ୟୁଟି ଆସିଲା ପରେ କୁନି କହିଲେ ତ ସନ୍ଧ୍ୟା କ'ଣ ଖାଇବ, କ'ଣ କିଛି ବନେଇଦେବା। ତ ସିରିଏଲ୍ ଚାଲିଛି ହେଲା। ସିରିଏଲ୍ ହେଲେ ସେ ଆମକୁ ବାପ ବୋଉ ପଚାରିବେନି। ତାଙ୍କର ସିରିଏଲ୍ ଭଲ ତ ସିଏ ଭଲ, ସିଏ ଭଲ ତ ସିରିଏଲ୍ ଭଲ ହେଲା। ଆମେ ସବୁ ମାନେ ବାପ ପୁଅ କିଛି ନୁହଁ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଗାଧୋଇ ଫ୍ରେଶ୍ ହେଇଯିବା। କୁନି ଆଜି ତିଆରି କରିବେ କ'ଣ ଚିକେନ୍ ଉପରେ ଆଇଟମ୍, ରୁଟି ସହିତ, ଗରମ ଗରମ ରୁଟି ସହିତ ଚିକେନ୍ କ'ଣ ଆଇଟମ୍, ଏଇଟା ପରେ କୁନି କହିବେ କ'ଣ ହେବ। ଦେଖିବା ଏଟା କେମିତି କ'ଣ ରୋଷେଇ କରୁଛନ୍ତି। ଲେକିନ୍ ରୁଟି ସହିତ ଯେଉଁଭଳିଆ ଚିକେନ୍ ଲାଗିବ, ମୁଁ କହିବି ଭାଇ ଗ୍ରେଭି ଭଳିଆ କରିବନି କ'ଣ ଗୋଟେ। ଦେଖନ୍ତୁ ବନାଉଛନ୍ତି। ତ ଇଏ ବାବୁ ତାଙ୍କର ପାଠ ପଢ଼ୁଛନ୍ତି। ଖାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି ଦେଖନ୍ତୁ 7ରୁ 8ଟା ହେଇଗଲା ବର୍ତ୍ତମାନ। ଏଠିକାର ଖଡ଼ଗପୁରର ତେଲୁଗୁ ଲୋକଙ୍କର ହୁଏ କ'ଣ କୁନି?
ମାତା ପୂଜା।
ହଁ, ମାତା ପୂଜା। ତମେ ଯିବନି? ଦେଖନ୍ତୁ ସେ ତାଙ୍କର ଚା ଫା ପିଇ ଏଇଠୁ ହଲୁନାହାନ୍ତି ହେଲା। ମାନେ ସିରିଏଲ୍ ଦେଖିବା ଚକ୍କରରେ ତାଙ୍କର ଦେଖନ୍ତୁ ଚା ପାଣି ବୋଟଲ ସିଏ ସବୁ ବସୁଛନ୍ତି ଏଇଭଳିଆ ହେଲା। ଏଇଠୁ ହଲିବେନି ହେଲା, ପୁରା ଏଇଠୁ ସେ ଟିଭି ଦେଖୁଥିବେ ହେଲା, ଯେପର୍ଯ୍ୟନ୍ତ ସିରିଏଲ୍ ନ ସରିବ ହେଲା। ତ ଦେଖନ୍ତୁ ବର୍ତ୍ତମାନ ବାପ ପୁଅ ଆମକୁ କହିଲେ ଚାଲ କୁନି, କହିଲେ ମୁଁ ଯିବାର ନାହିଁ ହେଲା। ଆପଣ ଦେଖୁଛି ତେଲୁଗୁ ଲୋକ ଏଠି ବହୁତ ଧୁମଧାମରେ ମାତା ପୂଜା କରନ୍ତି ହେଲା। ଏଇ ମେ ଜୁନରେ ଏଇଟା ହୁଏ। ତ ଆଜି ଟାଇମ୍ ମିଳିଲା, ମୁଁ କହିଲି ଚାଲ ଟିକେ ବୁଲିକି ଆସିବା ମାତା ପୂଜା, ଆପଣ ଦେଖେଇବି କୋଉ ଭଳିଆ କ'ଣ ମାତା ପୂଜା ଏଠି ହେଉଛି। ସେ ପର୍ଯ୍ୟନ୍ତ କୁନି ତାଙ୍କର କ'ଣ ବନେଇବେ?
ଜ୍ୟେଷ୍ଠ ମାସରେ।
ତମେ କ'ଣ ବନେଇବ?
ଚିକେନ ବା।
ଚିକେନ୍ ଆଉ ରୁଟି। ହଁ, ତ ଇଏ ଚିକେନ୍ ରୁଟି କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ବାପ ପୁଅ ସେ ତାର ଏପଟେ ରେଡ଼ି ହେଇଗଲାଣି, ପୁରା ରେଡ଼ି କପଡ଼ା ପିନ୍ଧିକିରି। ବର୍ତ୍ତମାନ ମୁଁ ବି ସେଟା ଗାଧେଇ ରେଡ଼ି ହେଇଗଲିଣି। ବାପ ବର୍ତ୍ତମାନ ଚାଲିଲୁ ମାତା ପୂଜା ଦେଖିବୁ, ଆପଣଙ୍କୁ ଟିକେ ଟିକେ ଝଲକ ଦେଖିବୁ ମାତା ପୂଜାରେ କୋଉ ଭଳିଆ କ'ଣ। ତାପରେ ଆସିବୁ, ତା ରୁଟି ଆଉ ଚିକେନଟା ବାଡ଼େଇବା ଭଲ ମଜାରେ, ତାପରେ ଖାଇକି ଶୋଇପଡ଼ିବା ଚତରେ। ତ ଚାଲନ୍ତୁ ଆପଣ ପ୍ରଥମେ ଦେଖନ୍ତୁ ମାତା ପୂଜା ହେଲା। ଆକ୍ଚୁଆଲି ଗୋଟେ ଜିନିଷ ମାନେ ସ୍କିପ୍ କରନ୍ତୁନି, ମାତା ପୂଜା ଦେଖନ୍ତୁ କୋଉ ଭଳିଆ ଆପଣଙ୍କୁ ଲାଗୁଛି, କିନ୍ତୁ ଭଲ ଲାଗୁଛି, ନିଶ୍ଚୟ ଭଲ ଲାଗିବ। ଆଉ ଦେଖନ୍ତୁ ତେଲୁଗୁ ଲୋକ ଭଳିଆ ଧୁମଧାମରେ ମାତା ପୂଜା କରନ୍ତି। ପୁରା ଆଜି ତିନି ଜାଗାରେ ମାତା ଉଠେଇବ, ତ ଆପଣଙ୍କୁ ପୁରା ତିନି ଜାଗାର ଟିକେ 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 ଝଲକ ସବୁ ଦେଖେଇବି। ଖାଲି ଦେଖନ୍ତୁ କେତେ ଭିଡ଼ ବର୍ତ୍ତମାନ ଏଇଠି ମାତା ପୂଜାରେ। ଆହୁରି ଦେଖିବ ଆପଣଙ୍କୁ, ଖାଲି ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ଏଇଠି ବର୍ତ୍ତମାନ ମେଳା ଲାଗିଛି, ପୁରା ମେଳା ଚାରିଆଡ଼େ। ତ ବର୍ତ୍ତମାନ ମାତା ପୂଜା ବର୍ତ୍ତମାନ ଆରମ୍ଭ ହେଲା। ବର୍ତ୍ତମାନ ବହୁତ ଜିନିଷ ଅଛି ବର୍ତ୍ତମାନ। ହଁ, ବର୍ତ୍ତମାନ ଏତେ ଚାରିଆଡ଼େ ବର୍ତ୍ତମାନ ଯୁଆଡ଼େ ଯିବୁ ମାତା ପୂଜା ହେଉଛି। ବର୍ତ୍ତମାନ ଆମ ପୁଅ ଏଇ ଆୟୁ ମୁଁ ଛିଡ଼ା ମାନେ ବହୁତ ଜାଗାରେ ବୁଲୁଛୁ ବର୍ତ୍ତମାନ। ତ ଚାରିଆଡ଼େ ପ୍ରୋଗ୍ରାମ ମାତା ପୂଜାରେ, ଚାରିଆଡ଼େ ଲୋକ। ଦେଖିବା ଯୁଆଡ଼େ ଯୁଆଡ଼େ ହେବ ଆପଣ ଦେଖେଇବି। ଚାରିଆଡ଼େ ବୁଲୁଛୁ ବର୍ତ୍ତମାନ ବାପ ପୁଅ ବସି। ତ ଯୁଆଡ଼େ ଯୁଆଡ଼େ ହେବ, ମୁହଁ ଦେଖାଯାଉନି, ଅନ୍ଧାର ହେଲା। ରାସ୍ତାରେ ଚାଲୁଛୁ, ଯେଉଁଠି ମାତା ପୂଜା ଆପଣ ଦେଖେଇବି। ଖଡ଼ଗପୁର ମାତା ପୂଜା ଦେଖନ୍ତୁ କେଉଁ ଭଳିଆ ଧୁମଧାମରେ ମା ପୂଜା ଏଇଠି ହେଉଛି, ସେଇଟା ଆପଣ ଦେଖିବେ। ତ ଆଗକୁ ଯାଉଛୁ, ଆହୁରି ଦେଖିବ କ'ଣ କ'ଣ ହେଉଛି ବର୍ତ୍ତମାନ ସବୁଆଡ଼େ। ତ ଗୋଟିଏ ମନ୍ଦିରରୁ ମାତା ଉଠିଲେ, ଆଉ ଗୋଟେ ଏଇଟା ବର୍ତ୍ତମାନ ଦେଖାଗଲା, ଆଉ ଗୋଟେ ମନ୍ଦିରରୁ ବର୍ତ୍ତମାନ ମାତା ଉଠିବେ ବର୍ତ୍ତମାନ।
ଏଠି ଗୋଟେ ମାତା ପୂଜା ଦେଖେଇଲି, ମାତା ଗଲେ ଏଇଠି ବର୍ତ୍ତମାନ ଦେଖେଇଲି ହେଲା। ଆଉ ସେପଟେ ବର୍ତ୍ତମାନ ଯେଉଁ ଦେଖିକି ଆସିଥିଲି ମାତା ଆସିନାହାନ୍ତି, ତ ବାପ ପୁଅ ଅପେକ୍ଷା କରୁଛୁ ହେଲା। ଯଦି ହେବ ଆପଣ ଦେଖେଇବୁ ଆଗକୁ ଯାଇକିରି। ଟାଇମ୍ ହେଇଗଲାଣି 9:30। ତ ଆଗ ଯିବା, ଯେଉଁଠି ଆମେ ଫେରିକି ଆସିଥିଲୁ ମାତା ଆସିନଥିଲେ, ଏବେ ଦେଖିବା ମାତା ଆସିବେ। ଆପଣ ଦେଖନ୍ତୁ ଖଡ଼ଗପୁରରେ କୋଉ ଭଳିଆ ମାତା ପୂଜା ହେଲା, କେତେ ଭିଡ଼ ଏଇଠି ହେଲା, ମାନେ 4-5 ହଜାର ମାତା ଉଠନ୍ତି। ତ ଯାଉ, ପୁଅ କହିଲେ ବାବା ଘରକୁ ପଳେଇବା, ମୁଁ କହିଲି ନା ଲାଷ୍ଟ ସେ ବଡ଼ ମାତାଟା ଦେଖିକି ପଳେଇବା ତାପରେ। ହଁ ଭାଇ, ବର୍ତ୍ତମାନ ପୂଜା ଫୂଜା ବୁଲିକି ଆସିଲି, ରାତି ହେଇଗଲାଣି ଦେଖନ୍ତୁ 12ଟା ଆସିକିରି। ତ କୁନି ପୁଅ ଖାଇସାରିଲେଣି। ତ ବର୍ତ୍ତମାନ ସାଙ୍ଗସାଥି ମିଶିଲେ ଆମେ ସବୁ ମାତା ପୂଜା ବୁଲିକି ଆସିଲୁ। ଏପର୍ଯ୍ୟନ୍ତ ସରିନି ପୂଜା, ପଳେଇ ଆସିଲୁ। ବର୍ତ୍ତମାନ ସବୁ ଖାଇବି ଶୋଇଲେଣି, ଲେକିନ୍ ଯେଉଁ ଜିନିଷ ବନା ହେଉଥିଲା ବର୍ତ୍ତମାନ କୁନି ତ ଗରମ କରି ଦେଉଛନ୍ତି ବର୍ତ୍ତମାନ। ତେଣିକି ଆମର ଚିକେନଟା ଗରମ ହେଇଯିବ। ତ ଚିକେନ ଗରମ, ରୁଟିଟା ଖାଇଦେବା। ପୁଅ ବି ତାର ଶୋଇପଡ଼ିଲାଣି କି 12ଟା ହେଲାଣି ହେଲା। ପ୍ରଥମେ ପୁଅକୁ ନେଇ ବୁଲେଇ ପଳେଇ ଆସିଥିଲି, ବୁଲେଇକି ନେଇକି ଆସିଲି, ଭିଡ଼ ପ୍ରବଳ। ତାପରେ ମୁଁ କହିଲି ନା, ମୁଁ ଆମ ସାଙ୍ଗ ଆଜି କେତେ ଜଣ ଆସିଥିଲୁ, ସବୁ ମିଶିବା ପାଇଁ ଗଲୁ। ମାନେ ଏଇ ମାତା ପୂଜାଟା ଏଇ ଦିନ 4ଟା ମନ୍ଦିରରେ 4ଟା ମାତା ଉଠନ୍ତି ହେଲା। ତ ପୁରା ଭିଡ଼ ଆପଣ ଦେଖିଲେ କୋଉଭଳିଆ ଭିଡ଼ ହେଇଛି, ଚାରିଆଡ଼େ ଭିଡ଼। ତ ପୁଅ ଭିଡ଼ ବର୍ତ୍ତମାନ ପରେଶାନ ବୋଲି ପ୍ରଥମେ ପୁଅକୁ ନେଇ ବୁଲେଇ ପଳେଇ ଆସିଲି, ତାପରେ ମୁଁ ଯାଇଥିଲି ବୁଲିବା ପାଇଁ। ତ ହେଇଗଲା, ଆସିଲେ ରାତି 12ଟା, ଏପର୍ଯ୍ୟନ୍ତ ରାତି 2ଟା 3ଟା ପର୍ଯ୍ୟନ୍ତ ଚାଲିବ ପୂଜା। ଭିଡ଼ ରହିବ ସବୁଆଡ଼େ, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଏଇ ହେବ ସବୁ ଚାଲିବ। ତ ବର୍ତ୍ତମାନ ଦେଖନ୍ତୁ ପୁଅ ତାର ଶୋଇପଡ଼ିଲାଣି ଆସିକିରି। ତ ମୁଁ ଖାଇନି, ବର୍ତ୍ତମାନ ଭୋକ ଜୋରସେ ଲାଗିଲାଣି, ବର୍ତ୍ତମାନ ଖାଇଦେବା। ଫାଇନାଲି ପଳେଇ ଆସିଲା ଆମର ରୁଟି, ତା ସହିତ ଆମର ଚିକେନ୍। ଓହୋ, ଗରମ ଅଛି। ଗୋଟା ରସୁଣ ପଡ଼ିଛି କି? ଗୋଟା ରସୁଣ ପକେଇଛନ୍ତି। ଭୋକ ଲାଗିଲାଣି ଜୋରସେ, ଆଉ ରହିହେବନି। କଞ୍ଚା ଲଙ୍କା ମିଳିବ? କଞ୍ଚା ଲଙ୍କା।
ରାଗ ହେଇଛି ବା।
ହଁ, ରାଗ ହେଇଛି, ଲୁଣ ଟିକେ ବେଶୀ ଜଣା ପଡ଼ୁଛି ନା ରୁଟି ଖାଲି ଜଣା ପଡ଼ୁଛି? ଦେଖନ୍ତୁ ପୁରା ପାଖୁଡ଼ା ରସୁଣ, ଏଇ ଗୋଟେ ପାଖୁଡ଼ା ରସୁଣ, ପାଖୁଡ଼ା ରସୁଣ ପକେଇଛ ନା, ତ ଫ୍ଲେଭରଟା ଆସୁଛି, ଆଉ ରସୁଣ ଫ୍ଲେଭରଟା ଆସୁଛି। କିନ୍ତୁ କହିଲେ କି ଛେଚା ମସଲା ପକେଇ ପାରିବେ, ଛେଚା ମସଲା ସହିତ ପକେଇଛନ୍ତି ରସୁଣ ପାଖୁଡ଼ା ସବୁ। ଭଲ ଲାଗୁଛି ହେଲା। ହଁ।
ଚିକେନ ଥୋଇ ଦଉଛି। ଆଉ ଗୋଟେ ପିସ୍ ଦେଇଦେବି।
ଆଉ ଗୋଟେ ପିସ୍।
ଆଉ ଦେମି ଆଉ?
ହଁ। ବଢ଼ିଆ ହେଇଛି, ରାଗ ହେଇଛି, ଏଥର ରାଗ ହେଇଛି, ଭଲ ଲାଗୁଛି। ସବୁ ମିଶିକି ଖାଇବେ ବୋଲି, ଲେକିନ୍ ଲେଟ୍ ହେଇଗଲା ଖାଇବା। ମା ପୁଅ ଖାଇସାରିଲେଣି, ବର୍ତ୍ତମାନ ମୁଁ ଏକୁଟିଆ ଖାଉଛି, ରାତି 12ଟାରେ ଏକୁଟିଆ ଖାଉଛି। ତ ବର୍ତ୍ତମାନ ସରେଇଦେବା ଭାଇ ଚିକେନ୍ ରୁଟି। ଛୋଟ ଛୋଟ ବ୍ଲଗ୍ଟେ ଥିଲା ଭାଇ। ରାତିରେ 7ଟାରେ ଆସିଲି, ଗାଧେଇ 8ଟାରେ ବାହାରିଲି। ପ୍ରଥମେ ପୁଅକୁ ନେଇ ବୁଲିକି ଆସିଲି, ମାତା ପୂଜା ଆପଣ ଦେଖିଲି ଖଡ଼ଗପୁରରେ କୋଳା ମାତା ପୂଜା। ଆଉ ଚିକେନ୍ ବି ହେଲା, ଚିକେନ୍ ରୁଟି ଖିଆ ହେଲା, ଶୋଇପଡ଼ି ବର୍ତ୍ତମାନ। ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍, କାହିଁକି 12ଟା ହେଇଗଲାଣି, ଗୋଟେ ହେବାକୁ ଯାଉଛି। ତ ମିଶିବା, ଯଦି ବ୍ଲଗ୍ ଭଲ ଲାଗେ ଭାଇ ପ୍ଲିଜ୍ ବ୍ଲଗ୍କୁ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ କରିଥିବେ। ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓ କେଉଁଭଳିଆ ହେଇଛି, ମାତା ପୂଜା ଆପଣଙ୍କୁ କେମିତି ଲାଗିଲା, ଆଉ କୁନିକ ଚିକେନ୍ ରୁଟିଟା କେମିତି କ'ଣ ହେଇଛି ସେଇଟା ବିଷୟରେ ଆପଣ ଲେଖି ଜଣାଇବେ। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।